ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଗଣତନ୍ତ୍ରର ପର୍ବ ଯେଉଁ, ତା ଉପରେ ଗୋଟେ ଛୋଟିଆ କଥାଟି, ଆଉ ଆପଣଙ୍କ କଥାକୁ ନିଶ୍ଚିତ ହୃଦୟ ସ୍ପର୍ଶ ହେବ କି କିଛି କିଛି ଜାଗାରେ ଗଣତନ୍ତ୍ରର ଯେଉଁ ଅଫିସ୍ ନେଲା ପରେ, ପଦପଦବୀ ନେଲା ପରେ, ଯେମିତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କୃଷିମନ୍ତ୍ରୀ, ଗୋଟେ ମନ୍ତ୍ରୀ ପଦ ନେଲା ପରେ ସେମାନେ ଯେଉଁ ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନ୍ ହେଉ, ଏ ରାଜ୍ୟର ସେ ରାଜ୍ୟର ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ଯାଇକି ହାତ ହଲାଉଛନ୍ତି। ମୁଁ କହିବା କଥା, ପ୍ରଧାନମନ୍ତ୍ରୀ ଯଦି ଯାଇକିରି କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଚାଉଳ ଦେବି, ଘର ଦେବି, ଟଙ୍କା ଦେବି, ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଦେବି, ଆପଣ କ'ଣ ଅବିଶ୍ୱାସୀ କରିବେ? ଆମେ କ'ଣ ଏତେ ସଜାଗ ନାଗରିକ ନୁହଁ? ଆମେ କ'ଣ ଏତେ ଅବିଶ୍ୱାସୀ ନାଗରିକ ଯେ ଆମ ପ୍ରଧାନମନ୍ତ୍ରୀ କଥାକୁ ଆମେ ବିଶ୍ୱାସ କରିବାନି? କିନ୍ତୁ କ'ଣ ହେଉଛି, ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରଧାନମନ୍ତ୍ରୀର ରୂପ ନେଇକି ଯାଆନ୍ତି ନାହିଁ ପ୍ରଚାରକୁ, ସେତେବେଳେ ସିଏ ବିଜେପିର ଗୋଟେ କର୍ମୀ ହିସାବରେ ଯାଇକି ପ୍ରଚାର କରନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଉପନିର୍ବାଚନ ପାଇଁ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇକି ଯାଆନ୍ତି ନାହିଁ, ସେତେବେଳେ ସେ ସେଇ ଦଳର ନେତା ହେଇକିରି ଯାଆନ୍ତି ପ୍ରଚାର କରିବା ପାଇଁ ଯେ ଆକୁ ଭୋଟ ଦିଅ ଆଉ ଆମେ ତୁମକୁ ସାହାଯ୍ୟ କରିବୁ। ମଝିରେ ମୁଁ ଶୁଣିଥିଲି ଅର୍ଥମନ୍ତ୍ରୀ କେଉଁଠି ଜଣେ ଥିଲେ, ସେ କହୁଥିଲେ ମୋତେ ଯଦି ଭୋଟ ନ ଦେବ ତାହେଲେ ମୁଁ ତୁମକୁ ଅର୍ଥ ସାଙ୍କସନ୍ କରିବିନି। ପ୍ରଧାନମନ୍ତ୍ରୀ ସେଇ କଥା ବି କହିପାରନ୍ତି, ଯଦି ତୁମେ ଏ ରାଜ୍ୟରେ ସରକାର ଗଢ଼ିବା ପାଇଁ ସାହାଯ୍ୟ ନ କରିବ ତାହେଲେ ତୁମ ରାଜ୍ୟକୁ ମୁଁ ଅନେଇବିନି। ଏମିତି ମଧ୍ୟ କିଛି ଜ୍ୱଳନ୍ତ ଉଦାହରଣ ଅଳ୍ପ ବହୁତ ଆମେ ଦେଖିପାରୁଛୁ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ବିରୋଧ କରୁଛି, ସେଠି ବୋଧହୁଏ ତାଙ୍କର ଯେଉଁ କୋଟା ବା ରାଜ୍ୟ ପ୍ରତି ଆନୁଗତ୍ୟ କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଟିକେ ଗୁଡ଼ବୁକରେ ସେ ରହୁନାହାନ୍ତି। ସେମିତି ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରଚାର ଯାଉଛନ୍ତି, ଯଦି ଅନ୍ୟ କେହି ବିଧାୟକ ଜିତିଗଲେ ବୋଧହୁଏ ଟିକେ କମୁଥିବ ନିଶ୍ଚିତ। ଯଦି ବି ନ କମୁଛି, ତାହେଲେ ଏଇଟା ଗୋଟେ ଟ୍ରାନ୍ସପରେନ୍ସି କରେଇ ଦିଅନ୍ତୁ। ଲୋକ ଗଣତନ୍ତ୍ରଟା ଠିକ୍ ସୁଅରେ ତା ସ୍ରୋତରେ ଯାଇକିରି ସେ ଠିକ୍ରେ ଭୋଟ ଦେବ ନାହିଁ, ଜନପ୍ରତିନିଧି ବାଛିବ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ କହିବେ, ଲୋକ ମୁଖ୍ୟମନ୍ତ୍ରୀ କଥା ବିଶ୍ୱାସ କରିବେ। କୃଷିମନ୍ତ୍ରୀ ଯିବେ, ଶିକ୍ଷାମନ୍ତ୍ରୀ ଯିବେ, ସେଠାର ଶିକ୍ଷିତ ଲୋକ, ସ୍କୁଲ ପିଲା, ମାଷ୍ଟରମାନେ ବା ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଶିକ୍ଷାମନ୍ତ୍ରୀଙ୍କ କଥାକୁ ରଖିକିରି ଭୋଟ ଦେଇଦେବେ, କୃଷିମନ୍ତ୍ରୀଙ୍କ କଥାକୁ ଦେଇକିରି ଚାଷୀମାନେ ଭୋଟ ଦେଇଦେବେ। ତେଣୁ ମୋ କହିବା ଉଦ୍ଦେଶ୍ୟ, ଯେଉଁମାନେ ମନ୍ତ୍ରୀ ଥିବେ ବା ଯେଉଁମାନେ ପ୍ରଧାନମନ୍ତ୍ରୀ ଥିବେ, ଗୋଟେ ପୋର୍ଟଫୋଲିଓ ସେମାନେ ବହନ କରୁଥିବେ, କାହିଁକି ସେମାନେ ପ୍ରଚାରକୁ ତାଙ୍କୁ ଆଲାଉ ନ କରାଯାଉ। ଏହିପରି ଗୋଟେ ଅଧ୍ୟାଦେଶ ଜାରି କରାଯାଉ ବା ମାନ୍ୟବର ସୁପ୍ରିମକୋର୍ଟ ଏମିତି ଗୋଟେ ଆଦେଶନାମା ଆଣନ୍ତୁ ବା ପାର୍ଲାମେଣ୍ଟରେ ଏମିତି କରାଯାଉ, ଗୋଟେ ଭଲ ହୁଅନ୍ତା। ସେମାନେ ଯାଆନ୍ତୁ, ସେମାନେ ପଦବୀଟା ଛାଡ଼ିକି ଯିବେ। ଆଚ୍ଛା, ବାକି ରହିଲା କଥା, ଗୋଟେ ଲୋକ ଧରନ୍ତୁ ଆମର 147 ସିଟ୍, 22ଟା 18ଟା ମନ୍ତ୍ରୀକି ଛାଡ଼ିଦେଲେ, ଆହୁରି ଏତେ ଲୋକ ରହିଲେଣି ବିଧାୟକ ଗୋଟିଏ ଦଳର ବା ସରକାରୀ ଦଳର, ଏତେ MLA ଅଛନ୍ତି ସରକାରୀ ଦଳ, ସେମାନଙ୍କର ପ୍ରଚାର କଲେ ହେବନି ଖାଲି? ତେଣୁ ଭୋଟ ପ୍ରଲୋଭିତ ହେଉଛି, ଓରିଜିନାଲ ଭୋଟର ଭୋଟ ଦେଇପାରୁନାହାନ୍ତି, ସେମାନେ ସାଇକୋଲୋଜିକାଲ ଡିପ୍ରେସ୍ ହେଇକିରି ଅଲଗା ଆଡ଼େ ବୋହି ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କ କଥା, ମନ୍ତ୍ରୀଙ୍କ କଥା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପୂର୍ତ୍ତ ବିଭାଗ, ସବୁ ମନ୍ତ୍ରୀଙ୍କ କଥାରେ ଭାସି ଯାଉଛନ୍ତି। ଏ ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି ଭଲ ରାସ୍ତାଟେ ଦେବି, ଦିଅ ତାଙ୍କୁ ଭୋଟଟା ବାଡ଼େଇ ଦିଅ। ତେଣୁ ଇଏ କ'ଣ ଗଣତନ୍ତ୍ର ଠିକ୍ ହେଉଛି? ତ ହେଉନି। ତେଣୁ ମୁଁ ଏଇ ମତାମତଟା ରଖିବାକୁ ଚାହୁଁଛି। ସମ୍ବିଧାନ ସଂଶୋଧନ ହେଇପାରୁଛି, ଆଗରୁ ବହୁତ ଥର ହେଇଛି। ତେଣୁ ଏଇଟା କଲେ ବି କ'ଣ ହୁଅନ୍ତା, ଏଇଟା ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ ଟିକେ ପ୍ଲିଜ୍ କଥାଟାକୁ ଟିକେ ତର୍ଜମା କରିବେ। ମୁଁ ଚାହୁଁଛି ଏଇ କଥାଟା ହଉ। ଆଉ ମୁଁ ତ ଏଥିରୁ ନିଶ୍ଚିତ, ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେମାନେ ତ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ମିଳିଛି ମୁଖ୍ୟମନ୍ତ୍ରୀଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ, ସେ ଗାଡ଼ିରେ ସେ ଯାଉନାହାନ୍ତି ପ୍ରଚାର କରିବା ପାଇଁ, ଆଉ ଗୋଟେ ଭେହିକିଲ୍ ନେଉଛନ୍ତି। ହଁ, କାହିଁକି ନା ସେ ପଲିଟିକାଲି ଯାଉଛନ୍ତି ପ୍ରଚାର କରିବା ପାଇଁ, ମୁଖ୍ୟମନ୍ତ୍ରୀ ହିସାବରେ ଯାଉନାହାନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆମେ ତାଙ୍କୁ ସେହିପରି ଦେଉଛୁ, ସେଇ ପୋର୍ଟଫୋଲିଓ, ସେଇ ପଦପଦବୀର ମର୍ଯ୍ୟାଦା ସମ୍ମାନ ଦେଇକି ନେଉଛୁ, ଠିକ୍ ଅଛି। କିନ୍ତୁ ଏଇଟା କଲେ କେତେ ଭଲ ହୁଅନ୍ତା, ଏଇଟା ଆପଣ ଟିକେ ତର୍ଜମା କରିବେ। ତେଣୁ ମୁଁ ଚାହୁଁଛି ଯଦି ପ୍ରଧାନମନ୍ତ୍ରୀ ଯିବେ ଆସାମ ବା କର୍ଣ୍ଣାଟକ, ଓଡ଼ିଶା ପ୍ରଚାର ପାଇଁ, ସେ ଇସ୍ତଫା ଦେଇକି ଯାଆନ୍ତୁ। କି କଥା, କାହିଁକି ପ୍ରଧାନମନ୍ତ୍ରୀ ଆସିକି, କି ପ୍ରଧାନମନ୍ତ୍ରୀ ହିସାବରେ ସେ ଆସିକି କେବେ ପ୍ରଚାର କଲେନି? ଏବେ ଇଲେକ୍ସନ୍ ନାହିଁ ଆମର ଓଡ଼ିଶାରେ, ଆସିକି ପ୍ରଧାନମନ୍ତ୍ରୀ କୁହନ୍ତୁ ଯେ ହଁ, ଓଡ଼ିଶାର ଉନ୍ନତି କରିବି, ଇଏ କରିବି, ମହାନଦୀ ବିବାଦ ତୁଟେଇ ଦେବି, ବାସ୍ ତମେ ଭଲ ସୁସ୍ଥ ଗଣତନ୍ତ୍ରଟେ ବାଛ। ସିଏ ଯାଇକି ବିଜେପି ପାଇଁ କହୁଛନ୍ତି, କାହିଁକିନା ସେ ବିଜେପିରୁ ଆସିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଗଲେ ବିଜେଡ଼ି ପାଇଁ କହୁଛନ୍ତି। ତ ତେଣୁ ଏମିତି ପ୍ରଚାର ନ କରାଯାଉ, ଏଇଟା ହେଲେ ଭଲ ହୁଅନ୍ତା। ସେମାନେ ଗୋଟେ ଗୋଟେ ବଡ଼ ଅଫିସ୍, ଗୋଟେ ବଡ଼ ପଦବୀ ନେଲା ପରେ, ମନ୍ତ୍ରୀ ପଦ ନେଲା ପରେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦ ନେଲା ପରେ ସେମାନେ ରାଜନୀତିକି ନ ଯାଆନ୍ତୁ, ଏଇଟା ଗୋଟେ ଭଲ ବ୍ୟବସ୍ଥା ହୁଅନ୍ତା। ନାଗରିକମାନେ ଆଉ ଭାସି ଯାଆନ୍ତେ ନାହିଁ ଅନ୍ୟ କଥାରେ ବା, ତେଣୁ ଗଣତନ୍ତ୍ର ଠିକ୍ ହୁଅନ୍ତା। ରହୁଛି, ଜୟ ହିନ୍ଦ।